ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ବୀଜଗଣିତର 1ର ଏ ର 7 ନମ୍ବର କୋଶ୍ଚିନ୍। ଏଇଠି ଦେଇଛି ଦେଖ, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଦୁଇଟି ସମୀକରଣ ଦେଇଛି। ସେ କହିଛି କଣ, ଏ ଦୁଇଟି ସମୀକରଣ ବା ଏ ଦୁଇଟି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ଆମକୁ କେ ର ମାନ ନିର୍ଣ୍ଣୟ କରିବାକୁ କହିଛି। ଠିକ ଅଛି। ଏଇ କ୍ଷେତ୍ରରେ ଆମେ ପ୍ରଥମେ କଣ କରିବା? A1, B1, C1 ଆଣିବା, A2, B2, C2 ଆଣିବା। ଠିକ ଅଛି। A1, B1, C1 ପ୍ରଥମ ସମୀକରଣରୁ କାଢିବା, A2, B2, C2 ଦ୍ୱିତୀୟ ସମୀକରଣଠୁ କାଢିବା। ପ୍ରଥମ ସମୀକରଣରେ ଦେଖିବା A1 କେତେ, x ର ସହଗକୁ A1 କହିବା। X ର ସହଗ କେତେ? X ସହିତ କିଛି ନାହିଁ, ମାନେ ଇଣ୍ଟୁ 1 ଅଛି, ତେଣୁ A1 is to 1 ନେବା। B1 କେତେ? Y ର ସହଗ କେତେ? -2, B -2 ହବ। ଠିକ ଅଛି। C1 କେତେ? -3, ଧ୍ରୁବକ ସଂଖ୍ୟା -3। ସେମିତି A2 କେତେ? 3। B2 କେତେ? K, Y ସହିତ କେତେ ଅଛି? K ଅଛି। C2 କେତେ? -1। ଏଇଠି ଆମକୁ କହିଛି କେ ର ମାନ ନିର୍ଣ୍ଣୟ କରିବା ପାଇଁ। ଆମକୁ ଗୋଟିଏ କଣ୍ଡିସନ ଦେଇଛି, ସିଏ ଅନନ୍ୟ ସମାଧାନ ସମ୍ଭବ କହିଛି। ଏ ଦୁଇଟି ସମୀକରଣର ଅନନ୍ୟ ସମାଧାନ ସମ୍ଭବ କହିଛି। ଆମେ ମନେ ପକେଇବା, ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେଲେ ସେମାନଙ୍କର A1, A2, B1, B2, C1, C2 ମଧ୍ୟରେ ସମ୍ପର୍କ କଣ ରହିବ ବା କଣ ହେଲେ ଅନନ୍ୟ ସମାଧାନ ସମ୍ଭବ ହେବ। ଆମେ ଜାଣିଛୁ A1 by A2 not is equal to B1 by B2 ଯଦି ହୁଏ, ତାହେଲେ ଏ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ। ଠିକ ଅଛି। ତେଣୁ ଏଇଠି କଣ କରିବା? A1 by A2 not is equal to B1 by B2 ସିଏ ଦେଇ ଦେଇଛି। ଏଇଠି ସେ ଦେଇଛି ଅନନ୍ୟ ସମାଧାନ ସମ୍ଭବ ବୋଲି ଦେଇ ଦେଇଛି, ଅର୍ଥାତ୍ ସିଏ ପରୋକ୍ଷରେ କହିଛି A1 by A2 not is equal to B1 by B2 କହିଛି। ଏଥିରୁ ଆମକୁ କେ ର ମୂଲ୍ୟ ଆଣିବା। ଅର୍ଥାତ୍ ସେ କହିଛି କଣ? A1 by A2 not is equal to B1 by B2। ଏଇଠି ଆମେ A1 ଜାଗାରେ A1 ର ମୂଲ୍ୟ ପକେଇବା। A1 କେତେ? 1। ବାଇ A2 କେତେ? 3। Not is equal to B1 କେତେ? -2। B2 କେତେ? K। ଏଇଠି ଆମେ କେ ର ମୂଲ୍ୟ ପାଇଯିବା। ଦେଖ, ବଜ୍ର ଗୁଣନ କରିବା, କେ କୁ 1 ଗୁଣିବା, 1 into k not is equal to ଦେଇଛି, ଏଇଟା ହେଲା -2 into 3, implies k not is equal to ଆଇଲା -2 ଇଣ୍ଟୁ 3, -6। ଏଇଠି ଆମେ କେ ର ମୂଲ୍ୟ ମାନ ନିର୍ଣ୍ଣୟ କର କହିଛି। ଏଠି ଆସିବ କଣ? K not is equal to 6 ଆସିବ। ଏତିକିରେ ଆମେ ଛାଡ଼ିଦେବା। ଠିକ ଅଛି। ନେକ୍ସଟ ଯିବା 2 ନମ୍ବର ବିଟ୍କୁ। ଏଇଟା ହଉଛି 1 ନମ୍ବର। 2 ନମ୍ବର ବିଟ୍କୁ ଦେଖିବା। ଏଇଠି ସେମିତି ଦେଖିବା, ଦେଇଛି କଣ? K x minus y। ଏଇଠି ଦେଇଛି କଣ? K x minus y minus 2 is equal to 0, 6x plus 2y minus 3 is equal to 0। ଏଇଟା ସମୀକରଣ 1, ଏଇଟା ସମୀକରଣ 2 ହେଲେ a1, b1, c1, a2, b2, c2 ଆଣିବା। A1 କେତେ? X ସହିତ କେତେ ଅଛି? K। B1 କେତେ? Y ସହିତ -1 ଅଛି। C1 କେତେ? -2। ପ୍ରଥମ ସମୀକରଣରୁ a1, b1, c1 ଆଣିଲେ। ସେମିତି ଦ୍ୱିତୀୟ ସମୀକରଣରେ x ର ସହଗ x, y ର ସହଗ, x ର ସହଗ 6, y ର ସହଗ 2, c2 is -3। ଏଇଠି ସେ କହିଛି ଅନନ୍ୟ ସମାଧାନ ସମ୍ଭବ, ତେଣୁ ଆମେ କଣ୍ଡିସନ ଜାଣିଛୁ a1 by a2 not is to b1 by b2। କଣ ଜାଣିଛୁ? A1 by a2 not is equal to b1 by b2। ଏଠି ଆମେ ମୂଲ୍ୟ ପକେଇଦେବା। A1 କେତେ? K। A1 କେତେ? K। A2 କେତେ? 6 by 6 not is equal to b1 କେତେ? -1। B2 କେତେ? 2। ଏଟାକୁ ଆମେ ସମାଧାନ କରିଦେବା, ବଜ୍ର ଗୁଣନ କରିବା। 2k is equal to 6 into minus 1 minus 6, sorry, not is equal to minus 6, implies k not is equal to କେତେ ଆସିବ? Minus 6 by 2 is equal to minus 3, ଅର୍ଥାତ୍ k not is equal to minus 3 ହେଲା ଏହାର ଆନ୍ସର। ନେକ୍ସଟ ଯିବା 3 ନମ୍ବର ବିଟ୍କୁ। 3 ନମ୍ବର ବିଟ୍ରେ ଦେଖିବା, kx plus 3y plus 8 is equal to 0, 12x plus 5y minus 2 is equal to 0। A1 ଆଣିବା, x ସହିତ ଅଛି କେତେ? K। B1 ଆଣିବା, y ସହିତ ଅଛି 3। C1 ଆଣିବା 8, A2 ଆଣିବା x ସହିତ ଅଛି 12, B2 ଆଣିବା y ସହିତ ଅଛି 5, C2 ଆଣିବା -2। ଯେହେତୁ ଅନନ୍ୟ ସମାଧାନ, ଆମେ ଏ କଣ୍ଡିସନ ଜାଣିଛୁ, a1 by a2 not is equal to b1 by b2। ମୂଲ୍ୟ ପକେଇବା। A1 କେତେ? K by a2 କେତେ? By 12 not is equal to b1 କେତେ? 3, b2 କେତେ? 5। ବଜ୍ର ଗୁଣନ କରିବା, 5 k not is equal to 12 ତିରିକି 36, 12କୁ 3 ଗୁଣିଲେ 36। ଇମ୍ପ୍ଲାଇଜ ଆମେ ପାଇବା k not is equal to 36 by 5। ଠିକ ଅଛି, ନେକ୍ସଟ ଯିବା 4 ନମ୍ବର ବିଟ୍କୁ। ଏଇଠି ଦେଇଛି ସେ କଣ ଦେଖ, kx plus 2y is equal to 5, 3x plus y is equal to 1। ଏଇଠି ଆମେ a1, a2, b1, b2, c1, c2 ଆଣିବାକୁ ପଡିବ। ତେଣୁ ଆମେ ଏଇଟାକୁ ପ୍ରଥମେ ତାର ଅରିଜିନାଲ ଫର୍ମରେ ସଜେଇବା, ଅର୍ଥାତ୍ RHS କୁ ଆମେ 0 କଲେ ହିଁ ଆମେ a1, a2, b1, b2, c1, c2 ପାଇପାରିବା। ତେଣୁ RHS ପଟେ ଯାହା ବି ଅଛି ତାକୁ ଆମେ LHS ପଟେ ଆଣିବା। ଦେଖ, kx plus 2y, 5ଟାକୁ ଏପଟେ ଆଣିଲେ -5 is equal to 0। ସେମିତି ଏଇଟାକୁ ଆମେ କଣ କରିବା? 3x plus y, 1କୁ ଏପଟେ ଆଣିଲେ -1 is equal to 0। ବର୍ତ୍ତମାନ RHS 0 ହେଇଗଲା। ଏଥର ଆମେ a1, a2, b1, b2, c1, c2 ଆଣିପାରିବା। A1 କେତେ? ଏଇ ସମୀକରଣକୁ ଦେଖି ଆଣିବା। ଏଇଟା ସମୀକରଣ 1 ହେଇଯିବ, ଏଇଟା ସମୀକରଣ 2 ହେଇଯିବ। ସମୀକରଣ 1ରେ x ର ସହଗ k, y ର ସହଗ 2, ଧ୍ରୁବକ ସଂଖ୍ୟା -5। ଏଇଠି x ର ସହଗ 3, y ର ସହଗ 1, c କେତେ, c2 କେତେ? -1। ଅନନ୍ୟ ସମାଧାନ ସମ୍ଭବ। ତେଣୁ ଏଇ କଣ୍ଡିସନରେ ଆମେ ପକେଇବା a1 by a2 not is equal to b1 by b2। ମୂଲ୍ୟ ପକେଇବା। A1 କେତେ? K। A2 କେତେ? 3। Not is equal to b1 କେତେ? 2। b2 କେତେ? 1। ଇମ୍ପ୍ଲାଇଜ ଆମେ ବଜ୍ର ଗୁଣନ କରିବା, k not is equal to 3 ଦୁଣେ 6। ଠିକ ଅଛି, ନେକ୍ସଟ ଯିବା 5 ନମ୍ବର ବିଟ୍କୁ। 5 ନମ୍ବର ବିଟ୍ରେ ସେ କହିଛି ଦେଖ, x minus ky is equal to 2, 3x plus 2y plus 5 is equal to 0। ଏଇଠି ଦେଖ, ପ୍ରଥମ ସମୀକରଣରେ RHS 0 ନାହିଁ। ତେଣୁ ଏଟାକୁ ପ୍ରଥମେ ଆମେ RHS କୁ 0 କରିବା, ଅର୍ଥାତ୍ x minus ky, 2 କୁ LHS ଆଣିଲେ -2 is equal to 0 ହେଇଗଲା। ଦ୍ୱିତୀୟ ସମୀକରଣ କିଛି ଅସୁବିଧା ନାହିଁ, ଏଠି RHS 0 ଅଛି। ଏଇଟା ସମୀକରଣ 1 ହେଇଗଲା, ଏଇଟା ସମୀକରଣ 2 ହେଇଗଲା। ସମୀକରଣ 1ରୁ a1 ପାଇବା କେତେ? X ର ସହଗ 1। B1 ପାଇବା କେତେ? Y ର ସହଗ ମାଇନସ k। C1 ପାଇବା କେତେ? -2। ସମୀକରଣ 2ରୁ a2 କେତେ? X ସହିତ 3 ଅଛି, y ସହିତ 2 ଅଛି। C2 କେତେ? 5। ଏଠି ଆମେ କଣ ଅନନ୍ୟ ସମାଧାନ ଯେହେତୁ ସମ୍ଭବ, ଆମେ ଜାଣିଛୁ a1 by a2 not is equal to b1 by b2। ମୂଲ୍ୟ ପକେଇବା। A1 କେତେ? 1 by 3 not is equal to b1 କେତେ? ମାଇନସ k Bai b2 କେତେ? 2। ବଜ୍ର ଗୁଣନ କରିବା। 1କୁ 2ରେ ଗୁଣିଲେ, 3କୁ k ରେ ଗୁଣିଲେ -3 k is equal to 1କୁ 2ରେ ଗୁଣିଲେ 2। Implies k is equal to ଆସିଲା 2 ବାଇ 3। ଯେହେତୁ ମାଇନସ୍ ଅଛି, ମାଇନସ୍ ଆସିଲା। K not is, sorry, not is equal to, ଏଟା not is equal to, k not is equal to ଆସିଲା -2 ବାଇ 3। ନେକ୍ସଟ ଆସିବା 6 ନମ୍ବର ବିଟ୍କୁ। ନେକ୍ସଟ ଦେଖିବା 6 ନମ୍ବର ବିଟ୍। ଦେଖ, ଦେଇଛି 4x minus ky is equal to 5, 2x minus 3y is equal to 12। ଆମେ ପ୍ରଥମେ RHS କୁ 0 କରିବାକୁ ପଡିବ। ଯେହେତୁ RHS ରେ 5 ଅଛି, ଆମେ 5କୁ LHS କୁ ଆଣିବା। 4x minus ky minus 5 is equal to 0। ସେମିତି ଏଠି RHS ରେ 12 ଅଛି, ତାକୁ LHS ପଟେ ନେଇଯିବା। 2x minus 3y minus 12 is equal to 0। A1 କେତେ? X ସହିତ ଅଛି 4। B1 କେତେ? ମାଇନସ୍ k। C1 କେତେ? -5। A2 କେତେ? 2। B2 କେତେ? -3। C2 କେତେ? -12। ଯେହେତୁ ଏଇଟା ଅନନ୍ୟ ସମାଧାନ, ଆମେ କଣ୍ଡିସନ ପାଇଛୁ କଣ, ଜାଣିଛୁ କଣ? A1 by a2 not is equal to b1 by b2। Implies ମୂଲ୍ୟ ପକେଇବା। A1 କେତେ? 4 by 2 not is equal to minus k by minus 3। ମୂଲ୍ୟ ପକେଇବା। ମାଇନସ୍ 2 କେ, ବଜ୍ର ଗୁଣନ କରି 2କୁ ମାଇନସ୍ କେ ରେ ଗୁଣିଲି, minus 2 k not is equal to 4କୁ minus 3 ଗୁଣିଲେ -12।
Implies k not is equal to minus 12 by minus 2 is equal to minus minus କଲା 6 ଆସିଲା। Implies k not is equal to 6 ଆସିଲା ଉତ୍ତର। ଠିକ ଅଛି, ଏଭଳିଆ ଆମେ କରିପାରିବା। ଯଦି ସିଏ ଅନନ୍ୟ ସମାଧାନ କହିଛି, ତାହେଲେ ଆମେ ସେଇ କଣ୍ଡିସନଟାକୁ ମନେ ପକେଇବା। ସିଏ ବେଳେ ବେଳେ ଦେଇଥିବ ଅସଂଖ୍ୟ ସମାଧାନ ଯଦି ସମ୍ଭବ ବୋଲି ଦେଇଥିବ, କିମ୍ବା ବେଳେ ବେଳେ ସେ ଦେଇଥିବ ସମାଧାନ ଅସମ୍ଭବ ବା ଅବାସ୍ତବ ବୋଲି ଦେଇଥିବ, ସେଇଟାକୁ ଧରି ତାର କଣ୍ଡିସନ। ଏ କ୍ଷେତ୍ରରେ ଅନନ୍ୟ ସମାଧାନ ଯେହେତୁ ସମ୍ଭବ, ଆମେ ଏଇ କଣ୍ଡିସନଟା ନେଲେ। ଏଇଠି ଆମକୁ a1, a2, b1, b2 ଦରକାର, c1, c2 ର ଆବଶ୍ୟକତା ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ c1, c2 ନ କାଢିଲେ ବି ଚଳିବ, କିନ୍ତୁ ଅନ୍ୟ କ୍ଷେତ୍ରରେ ଆମକୁ c1, c2 ମଧ୍ୟ କାଢିବାକୁ ପଡିବ। ଠିକ ଅଛି, ଆଶା କରୁଛି ବୁଝିପାରୁଥିବେ। ଧନ୍ୟବାଦ।